ଓମାନରେ ଫସିଛନ୍ତି ଓଡ଼ିଆ। ସୁଦୂର ଓମାନରେ ଫସି ରହିଛନ୍ତି ଓଡ଼ିଶାରୁ ତିନି ଜଣ ଯୁବକ। ସେମାନଙ୍କ ଭିସା ଅବଧି ସରିଯାଇଥିବାରୁ ସେମାନେ ଆଉ ଓଡ଼ିଶା ଫେରି ପାରୁନାହାନ୍ତି। 8 ମାସ ହେବ କମ୍ପାନୀ ସେମାନଙ୍କୁ କାମ ଦେଉନାହିଁ କି ବକେୟା ଦରମା ବି ମିଳୁନି। ଆଜିକାଲି କହି କମ୍ପାନୀ ଭୁଆଁ ବୁଲାଇ ଚାଲୁଛି। ଓମାନର ବରଖାରେ ଏହି ତିନି ଜଣ ଯୁବକ ଏବେ ଫସି ରହିଛନ୍ତି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ମଙ୍ଗରାଜପୁର ଗାଁର ରଞ୍ଜନ ରାଉତ, ପଟାମୁଣ୍ଡେଇ ଗୁପ୍ତି ଗାଁର ସୁଶାନ୍ତ କୁମାର ପୃଷ୍ଟି, ଢେଙ୍କାନାଳ ଜିଲ୍ଲାର ପ୍ରଦ୍ୟୁମ୍ନ ପୃଷ୍ଟି ଓମାନରେ ଫସି ରହିଛନ୍ତି। ଗୁଜୁରାଟର ଏକ ଦଲାଲ ଓମାନରେ ଓଡ଼ିଆକୁ ବନ୍ଧା ରଖିଛି, ନା ଖାଇବାକୁ ଦେଉଛି ନା ଟଙ୍କା। ଏଣେ ରଞ୍ଜନ ରାଉତର ବୁଢ଼ୀ ମା, ସ୍ତ୍ରୀ ଓ ପୁଅ ଝିଅ ଟଙ୍କା ଆସୁନଥିବାରୁ ଅନେକ ଅସୁବିଧାରେ ଚଳୁଛନ୍ତି। ପୁଅ କେବେ ଆସିବ, ବୁଢ଼ୀ ମା ଚାତକ ପରି ପୁଅର ଫେରିବା ବାଟକୁ ଅନାଇ ବସିଛି। କମ୍ପାନୀ ମାଲିକ ଜଣେ ଗୁଜୁରାଟୀ, ସେ ଗୁଜୁରାଟ କଚ୍ଛର ବାସିନ୍ଦା। ରାଜ୍ୟ ଓ କେନ୍ଦ୍ର ସରକାର ଏ ଦିଗରେ ପଦକ୍ଷେପ ନେଇ ଉଦ୍ଧାର କରିବାକୁ ରଞ୍ଜନ ଏକ ଭିଡିଓ ବାର୍ତ୍ତାରେ ଆକୁଳ ନିବେଦନ କରିଛନ୍ତି।
ଆମେ ରାଜନଗର ମଙ୍ଗରାଜପୁର, ଜିଲ୍ଲା କେନ୍ଦ୍ରାପଡ଼ା। ଆମେ ଏଇ ଓମାନରେ ଆସିକିରି ଅଲରୱାହି ଇଣ୍ଟରନ୍ୟାସନାଲ୍ ଗୁଜୁରାଟ କମ୍ପାନୀ ଆମକୁ ନା 10 ମାସ ହେଲାଣି ନା ହିସାବ ଦେଉଛି, ନା ପଇସା ଦେଉଛି, ନା ଘରକୁ ପଠାଉଛି। ଖାଲି ମିଛରେ କହୁଛି ଯେ ଆଗ ମାସରେ ପଠେଇବି, ଆଗ ମାସରେ ପଠେଇବି, ପଇସା ଆସିଲେ ପଠେଇବି, ସାଇଟ୍ରୁ ପଇସା ମିଳିଲେ ପଠେଇବି। ଏମିତି କହିବା ଭିତରେ ନା ଆମେ ଘରକୁ ପଇସା ପଠେଇ ପାରୁଛ 10-12 ମାସ ହେଲାଣି, ନା କିଛି କରିପାରୁଛ। ଆଉ ଏମିତି ଲାଷ୍ଟକୁ ଏମିତି ଇଏ କରିକିରି ଏବେ ବି ଆଉ ଆସୁନାହିଁ। କହିଲା ଏଠି ନ୍ୟାସନାଲ୍ ଡେ ଚାଲିଛି ଓମାନର, ମୁଁ ଦେବି ନା। ଦୁଇ ତିନିଟା ହପ୍ତାର ଡେରି କଲା ପରେ ବି ସେ କୌଣସି କଥା କିଛି ହେଉନି। ତାପରେ ଏଠି ଆମେ କୋର୍ଟକୁ ବି ଗଲୁ। କୋର୍ଟକୁ 70-80 ଲୋକ ଗଲୁ, କୋର୍ଟ ବି ଆମକୁ ଆଣି ଛାଡ଼ିଦେଲା। କାହିଁକିନା ଏଠି ଯେଉଁ ଯାହା ଆଇଡ଼ିରେ ଚାଲିଛି କମ୍ପାନୀ, ସେ ଏଠିକା ଲୋକ। ହଁ, କୌଣସି ଏଠିକା କାନୁନ ତା କତିରେ କାମ କରୁନି। ସେଇ ଯୋଗୁରୁ ଆମେ କହୁଛୁ କି ସେପଟରୁ କିଛି ଆପଣ କିଛି ଇଏ କଲେ ଆମେ ଆମ ହିସାବ କିତାବ ନେଇକିରି ଆମ କମ୍ପାନୀ ପଠେଇବୁ।
हम लोग का 5-5 महीना से बैठा के रखा हुआ है, सैलरी नहीं दे रहा है, घर भी नहीं भेज रहा है। तो हम लोग लेबर कोर्ट में गया था, सूर में भी गया था, उधर भी उधर थोड़ा दिन 2 महीना खिलाया, उधर 2 महीना टाइम पास करा दिया। फिर बरखा लेकर आया, बरखा भी लेबर कोर्ट में गया हम लोग, उधर भी कोई सुनवाई नहीं हुआ। अब बोलता है कि तुम बड़ा लेबर कोर्ट में जाओ। हम लोग कहाँ कहाँ जाएंगे? हम लोग का 6 महीना हो गया सैलरी पाए हुए, किसी का 8 महीना का लेबर कार्ड का बाकी है फाइन, किसी का 18 महीना है, किसी का 20 महीना है, किसी का 24 महीना है। ऐसे ऐसे लेबर कार्ड का फाइन बाकी है। हम लोग कैसे जाएगा? ना मालिक वो बोलते हैं तो बोलता है कि ठीक है, आता हूँ, सैलरी देता हूँ, नहीं देता है। हम लोग बहुत परेशान है।
ରାଜନଗରରୁ ରଞ୍ଜନ ପ୍ରଧାନଙ୍କ ରିପୋର୍ଟ, ସର୍ବସାଧାରଣ ନ୍ୟୁଜ୍।